ଆର୍ ଗୁଟେ କଥା ଆମର ବାହାଗ ଭାଇ କହିଲେ।
ହଁ।
ହଁ, ଦୁର୍ବାଦଳ।
ହଁ।
ଏଇଟା ଭଲସେ ସୁଟିଂ କରିଥ।
ହଁ।
ଯେ ଆମର ବାହାଗ ଭାଇ ବୋଇଲେ ସେ କ୍ଷୀର ପୁଟେ ଯେନ୍ କେସ୍ କରିଛେ, ହେଟା କେନ୍ତା ନେ ହେତା କଲୁ ବୋଇଲା।
ହଁ। ହଁ। ହଁ।
ବହୁତ ବଢିଆ କଥାଟେ କହିଲା, ତ ସବେ ଜାନିଛନ୍ ବାବୁ।
ହଁ।
ହେଟା ତ ବଢିଆ କଥା କହିଲୁ।
ହଁ।
ଆର୍ ତୁଇ ଯେନ୍ କୁବେର କେଲି ଯେନ୍ କାଣା ହଉଛ ନା?
କୁବେର କେଲି ଯେନ୍ କୁଞ୍ଜର ସାଙ୍ଗେ ଯେନ୍ ବଜାଉଥିଲେ।
କୁବେର କେଲି କୁଞ୍ଜର ସାଙ୍ଗେ ଯେନ୍ ବଜାଉଥିଲୁ।
ହଁ।
ଘରେ ମୁଇଁ ଯେନ୍ ଖୋଲି ଖାଇଲି, ଯେନ୍ଟା ଫିକି ଦେଇଛେ।
ହଁ।
ବାହାଗ ମାନେ ସେଟା ତମେ ଚାଟି ବସୁଛ।
ହଁ।
ହେତାର ଲାଗି ତ ମାଡ଼ ହଉଥିବ ସବୁ କାହା।
ହଁ।
ହଁ, ଦୁର୍ବାଦଳ, ଏଇଟା ଛାଡ଼ବ ଏଇଟା କାଲକେ।
ଇଆଡ଼େ ଆସ।
ଏଇଟା ତତେ ମୁଲା ଡଗର ଲାଗୁଛେ, ତରକାରୀ ବନାବୁ ହେଜା ତାର। ହଁ, ଯେ ବିଷୟ ଯେନ୍ ବୁଝାଉଥିଲା ଆମର ଭାଇ।
ହଁ, ତୁମେ ବି ମୋରଟା ବୁଝାବ, ମୁଇଁ ଇଆଡ଼େ ରହିମି ଏନ୍ତା।
ଯେ କଥା ମାନେ କହିଲେ, ଯେନ୍ ଯେନ୍ କଥା ମାନେ କହୁଛୁ ଭାଇ, ତୋର କଥା ମାନେ ବୁଝି ହଉଛି କାଁ? ହେଡ଼ମ୍ବ, ମୁନକୁତୁନୁ, ସୁକୁରୁ, ମୁକୁରୁ, କଖାରୁ, ଯେନ୍ କଥା ମାନେ କହୁଛୁ ହେଟା ବୁଝି ହଉଛି କାଁ? ଅକ୍ଷର ଖୋଲିକି ଝାଡ଼ି ଛାଡ଼ନି।
ହଁ।
ଆର୍ ଫେର ବୋଲୁଥିଲୁ ଆମର ସିନ୍ଧୁ ଗୁରୁ ବଇଛନ୍।
ହଁ।
ତୁଇ ତ ତୋତେ ନାଇଁ ଚିହ୍ନିଥିବେ ବୋ।
ହଁ।
ବହୁତ ଏରିଆରେ ବିଷ ବାହାର ବୋଲେ ପହଲା ସିନ୍ଧୁ ଗୁରୁ ପହଲା ଜାନବେ।
ହଁ।
ତୁଇ ତ ତଲି ପେଡ଼ିଲୁ।
ହଁ।
ତୁଇ ଅଙ୍ଗନବାଡ଼ି ଯାଉଛୁ ତାଲ ଜାଣିଛୁ କି ନି?
ହଁ।
ହେଲେ ପିଲା +2 ଫାଇନାଲ ଇୟର ବେଲା ନା।
ହଁ।
ସିଗ୍ନେଚର ମାରୁଛି।
ଦେ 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 ଦେ।
ଯେ ଶୁନ ତ।
ହଁ।
ଇନକେ ମାନେ କାହିଁ ଆସିଛନ୍ ବୋଲଛେ?
ହଁ।
ଇଆଡ଼େ ଗୁରୁ ଯୁଡ଼େ ବସିଛନ୍।
ହଁ।
ସିଆଡ଼େ ମୋର ଗୁରୁଜନ ମାନେ ବସିଛନ୍।
ହଁ।
ପହଲା ମୋର ନାନୀ ଇନକେ କାହିଁ ଆସିଛନ୍, ପହଲା ଟିକେ ପଚରାମା।
ସମ୍ବଲପୁରୀ ଗାଇ, ସମ୍ବଲପୁରୀ ଗାଇ।
ସମ୍ବଲପୁରୀ ଗାଇ ନା, ରାତ ବୈଠିକି ସମ୍ବଲପୁରୀ ଗାଇ ଆଇଛ। ଏ ପିଲେ।
ହଁ।
ଶୁନ ତ।
ହଁ।
ତାରକ ଦାଦା, ସାଙ୍ଗେ ସାଙ୍ଗେ ଧୁତି ଖୁଲ ଆର୍ ଶାଢ଼ୀଟେ ପିନ୍ଧ।
ହଁ।
ଆର୍ ତମେ ମାଇକ୍ରୋ ଧର।
ହଁ।
ଆର୍ ହେ ଖୁଲଟା ନାଇଁ କା ମୋର ନାନୀ କେ ଧର।
ହଁ।
ଆର୍ କୀର୍ତ୍ତନ କର୍ମା।
ହଁ।
ଲଜ୍ଜା ନାଇଁ ତମକୁ? କାହିଁ ଆସିଛ ଇନକେ?
ହଁ।
ବେଲେ ଇନା ଖାଲି ଆମେ ବିଷୟ ଗାମା।
ହଁ।
ଗୁରୁ ମାନେ ବସିଛନ୍।
ହଁ।
ବେଲେ ହେମାନେ କାହିଁ ଆଇଛନ୍?
ହଁ।
ଇଏ ବୁଆ ଯାହା କହୁଛନ୍, ମୋର ଦାଦା କହୁଛନ୍।
ହଁ।
ବେଲେ ହେମାନେ କାହିଁ ଆଇଛନ୍? ଦକ୍ଷତା ଦେଖୁଛ ଏଟା?
ହଁ।
କାହାକେ ଦକ୍ଷତା କୁହାଯାଏସି?
ଏଟା ଦକ୍ଷ ପ୍ରଜାପତି ଜନ୍ମ କରୁଛି।
ନାଇଁ, ମଞ୍ଜରା ଧରିକିରି ନାଇଁ ଉଠଲା, ସେଟା କାଣା କୁହାଯାଏସି?
ହଁ। ହଁ।
ଆରେ ଗାହକର ଦକ୍ଷତା ହେଲା ମଞ୍ଜରା ଧରିକିରି ଷ୍ଟେଜରେ ଉଠବା।
ହଁ। କେନ୍ତା ହଉଛି?
ଠିକ କହିଲେ ଆଜ୍ଞା ମାନେ।
ହଁ। ହଁ।
ସିଓର, ଆମେ ଯେନ୍ତା ପୁରାଣ ଶାସ୍ତ୍ରରେ ଯାଉଛୁ ଆଜ୍ଞା ମାନେ, ସେ ବି ଯିବାର କଥା। ହେ ବାହାକ ଉଠିକିରି ଏନ୍ତା କରି ନାଇଁ କହବାର କଥା, ପୁରାଣ ଶାସ୍ତ୍ର ନାଇଁ ବୁଝାବାର କଥା।
ହଁ।
ହେତକି ଦକ୍ଷତା ଅଛି ବୋଲେ, ହେ ଗାହକ ହେବାର କଥା।
ହଁ।
ତୁଇ ଧୁତି ଖୋଲ, ଆର୍ ଶାଢ଼ୀ ପିନ୍ଧ ଆର୍ ଗାହକ ବନ।
ହଁ।
ହଁ।
ଗୁରୁଜନ ଅଛନ୍।
ହ୍ୟାଲୋ।
ନାଇଁ ଆଜ୍ଞା।
ସମସ୍ତ ଦର୍ଶକ ମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କମ୍ପ୍ଲେନ ନାଇଁ କର। ଆପଣମାନେ ଚରିତ୍ର ଜାଣିଛ ବୋଲେ ଆମେ ପ୍ରଶ୍ନ କରମୁ, ତମେ ଦେବ ଉତ୍ତର। ସେମାନେ ଉଭୟ କୀର୍ତ୍ତନ ମଜା ମଜଲିସ କୀର୍ତ୍ତନ କରବେ, ଏମାନେ ଚରିତ୍ର
ତ ବାବୁରେ, ଆମେ ଯେନୁ ଛାଡ଼ିଛୁ ସେନୁ ଯଦି ମୋର୍ ନାନୀ ଆର ଥରକେ ଉଠଲେ କି ନେବେ, ତ ସେନୁ ନେମା।
ହଁ। ହଁ।
ଗୁରୁଜନ ମାନେ ଆଡ଼େ ବସିଛନ୍।
ହଁ।
ଆମେ ନଇନା ଖାଲି ଚରିତ୍ର ଗାଇଛୁ ସକାଳ ପର୍ଯ୍ୟନ୍ତ।
ହଁ।
ହେମାନେ କାହିଁ ଆଇଛ?
ସମ୍ବଲପୁରୀ ଗାଇ।
କାଣା ଭାଜି କରି ବଏଲର ଶିକାର ଖାଇ ଆଇଛ?
ହଁ।
ଲଜ୍ଜା ନାଇଁ ତମକୁ?
ହଁ।
ଦକ୍ଷତା ଦେଖଉଛ।
ହଁ।
ନାଇଁ, କେନୁ ଆନଲ ପାଲିଆ, କେନୁ ଆନଲ ହେ ଖୁଲିଆ, କେନୁ ଆଣିଛ? ହେଟା ତମର ଗାଁଟା?
ହଁ, ତାକର ଗାଁ, ତାକର ଘରଟା।
ପହଲା ବିଷୟ ଶିଖ, ତାପରେ ରାତ ବୈଠିକି କରବୁ, ବୁଝଲୁ? ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଏ ପିଲେ, କେନ୍ତା ଆସବା? ଆରେ ଉଫଲି ଗଲା ଦହି ମୁରସ, ପଡ଼ିଗଲା ଚୁଲିରେ। କେତେ ହେସୁ ଚାହାଲି ମୋର ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାଲି ମୋର ନାନୀ
ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାଲି ମୋ ନାନୀ ଗୋ, କେତେ ହେସୁ ମଲମଲି।
ମୁଇଁ ଗାମି ଇଆଡ଼େ ବିଷୟ, ଆର୍ ସିଆଡ଼େ ତାକର ଖୁଲିଆ ଦାଦା ଥିବେ ଯେ ସବୁ ବୁଝଉଥିବେ। ପରାଜାତିକ ଫୁଲ କେନ ତାକର ସାତଟା ଲେଖା ହେଇଛେ, କେନ୍ ବହିରେ ଲେଖା ହେଇଛେ, କେନ୍ ଶାସ୍ତ୍ରରେ ଲେଖା ହେଇଛେ ସାତଟା ବୋଲି? ଗୁରୁର ପୁତ୍ର କି ନି ହେଟା? ଆଠଟା ଅଛେ, ଚାର ଚାର ଆଠଟା। କାଣା ଇଟା ଏନ୍ତା କରୁଛ? ଦାଁତ ନକଲି ଏ ରକମ କରୁ। ଏ ପିଲେ, ଆରେ ଉଫଲି ଗଲା ଦହି ମୁରସ, ପଡ଼ିଗଲା ଚୁଲିରେ। କେତେ ହେସୁ ଚାହାଲି ମୋର ନାନୀ ଗୋ, କେତେ ହେସୁ ମଲମଲି।
ଉଫଲି ଗଲା ଦହି ମୁରସ,
ଏ ପିଲେ, ଆରେ ଚଢ଼େନ୍ ଝୁରି ମୁଡ଼େ ବାରି ମୁଇଁ ପାଇଲେ ମୁଇଁ ବଲି, ଚଢ଼େନ୍ ଝୁରି ମୁଡ଼େ ବାରି ମୁଇଁ ପାଇଲେ ଭୁଇଁ ପଡ଼ି, ଚଢ଼େନ୍ ଝୁରି ମୁଡ଼େ ବାରି ମୁଇଁ ପାଇଲେ ମୁଇଁ ବଲି, ଚଢ଼େନ୍ ଝୁରି ମୁଡ଼େ ବାରି ମୁଇଁ ପାଇଲେ ଭୁଇଁ ବଲି। ଏ ପିଲେ, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି। କେନ୍ତା ଲାଗୁଛେ? ଏ ପିଲେ, କେନ୍ତା ଡଗରେ ଆସବା? ଏ ପିଲେ, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି, କେତେ ହେସୁ ଚାହାନି ମୋ ନାନୀ ଗୋ, କେତେ ହେସୁ ମଲମଲି।
ଏ ପିଲେ,
ଆର୍ କେନ୍ତା ଆସବା ବାବୁରେ?
ହଁ।
ମା ସମଲେଶ୍ୱରୀଙ୍କର ଭଜନଟେ ଆସବା ବାବୁ।
ଆସବା।
ହଁ, ଆମର ସଙ୍ଗକେ ବାଉନୁସନ୍।
ହଁ, ଯେ ଆର୍ ଗୁଟେ କଥା ଆମର ବାହାଗ ଭାଇ କହିଲେ।
ହଁ ହଁ।
ହଁ, ଦୁର୍ବାଦଳ।
ହଁ।
ଏଇଟା ଭଲସେ ସୁଟିଂ କରିଥ।
ହଁ ହଁ।
ଯେ ଆମର ବାହାଗ ଭାଇ ବୋଇଲେ, ସେ କ୍ଷୀର ପୁଟେ ଯେନ୍ କେସ୍ କରିଛେ,
ହଁ।
ହଁ।
ହେଟା କେନ୍ତା ନେ ହେତା କଲୁ ବୋଇଲା।
ହଁ।
ବହୁତ ବଢିଆ କଥାଟେ କହିଲା, ତ ସବେ ଜାନିଛନ୍ ବାବୁ।
ହଁ ହଁ।
ହେଟା ତ ବଢିଆ କଥା କହିଲୁ।
ହଁ।
ଆର୍ ତୁଇ ଯେନ୍ କୁବେର କେଲି ଯେନ୍ କାଣା ହଉଛ ନା?
କୁବେର କେଲି ଯେନ୍ କୁଞ୍ଜର ସାଙ୍ଗେ ଯେନ୍ ବଜାଉଥିଲେ।
କୁବେର କେଲି କୁଞ୍ଜର ସାଙ୍ଗେ ଯେନ୍ ବଜାଉଥିଲୁ।
ହଁ।
ଅରେ ମୁଇଁ ଯେନ୍ ଖୋଲି ଖାଇଲି, ଯେନ୍ଟା ଫିକି ଦେଇଛେ, ବାହାଗ ମାନେ ସେଟା ତମେ ଚାଟି ବସୁଛ।
ହଁ। ହଁ ହଁ ହଁ।
ହେତାର ଲାଗି ତ ମାଡ଼ ହଉଥିବ ସବୁ କାହା।
ହଁ ହଁ ହଁ।
ହଁ, ଦୁର୍ବାଦଳ, ଏଇଟା ଛାଡ଼ବ ଏଇଟା କାଲକେ।
ବୋଲ ଭାଇ ପ୍ରେମ ସେ। ତମର ପିରିୟଡ଼ ଉଠଲେ ହେନ୍ତା ହବ। ଏତେ ଉଷ ସକାଳ ପାଇବା ଲାଗି କେତନି ଟାଇମ ଅଛେ ଆଉ। ଏ ପିଲେ, ମା ସମଲେଶ୍ୱରୀ କେ ସେ ଭକ୍ତ କାଁ ବୋଲି ନିବେଦନ କରୁଛେ, ଇଆଡ଼େ ଆସ। ତାର ନା କେ ଗାଉଥିମା, ତାର ପୂଜା କରୁଥିମା ହୋ। ସେ ମେଲ ତଲେ ପୂଜା ପାଉ ଅଛୁ ମା, ବାଜୁଥିସି ଢୋଲ ମହୁରି ବଜା। ସେ ମେଲ ତଲେ ପୂଜା ପାଉଛୁ ପୂଜା ମା, ବାଜୁଥିସି ଢୋଲ ମହୁରି ବଜା।
ତଲେ ପୂଜା ପାଉତି ଗୋ ମା, ବାଜୁଥିବା ଢୋଲ ମହୁରି ବଜା।
ଏ ପିଲେ, ଇ ତ ଟ୍ୱିନିଂ ବି ଅଛେ ବାବୁରେ, ଏଟା ହେଡିଂ ଦିଆଗଲା। କେନ୍ତା ଆସବା? ଏ ପିଲେ, ମା କେନ୍ତା ଲାଗଲା ଆମରଟା? ଏ ପିଲେ, ଭକ୍ତ ମା ସମଲେଶ୍ୱରୀ କେ ସେ କାଁ ବୋଲି ନିବେଦନ କରୁଛେ ବାବୁ? ଏ ପିଲେ, କେନ୍ତା ଆସ ବାବୁରେ? ହଁ, ତାର ପୂଜା କରୁଥିମା, ତାର ନାକେ ଜପୁଥିମା, ତାର ପୂଜା କରୁଥିମା, ତାର ନାକେ ଜପୁଥିମା, ତାର ପୂଜା କରୁଥିମା, ତାର ନାକେ ଜପୁଥିମା,
ତାର ପୂଜା କରୁଥିମା, ତାର ନାକେ ଜପୁଥିମା,
ତାର ପୂଜା
ନାଇଁ। କୀର୍ତ୍ତନ କେ ଜମକ କରି କରି କର୍ମା। ହଁ।
ଏ ପିଲେ।
ଆମକୁ ଫେର ବୋଲୁଥିଲେ ଆଜ୍ଞା ମାନେ ଗୁରୁ ମାନେ ବୋଲଛନ୍ ଯେ ଆମକୁ ଫେର ବୋଲୁଥିଲେ ଆଜ୍ଞା ମିର୍ଗିଟିଆ ପାର୍ଟି। ଯଦି ଆଜ୍ଞା ଆମେ ଯଦି ମିର୍ଗିଟିଆ ହେଇଥିତୁ, ଇ ଗାଁକେ ଆମେ ପ୍ରୋଗ୍ରାମ କରି ଯାଇଥିତୁ ଗାଁ। ମିର୍ଗିଟିଆ ଦୁଇ ପ୍ରକାର ଅଛେ ଆଜ୍ଞା। ଘରେ କିଏ ଗୋଟେ ମରିଗଲେ ସେଟାକେ ମିର୍ଗିଟିଆ କହେସନ୍। ଆର୍ ଗୋଟେ ମିର୍ଗିଟିଆ କେନ୍ତା, ତମର କୀର୍ତ୍ତନ ପରଛା ମିର୍ଗିଟିଆ ହଉଛେ।
ହଁ ହଁ ହଁ।
ମାନେ ମିର୍ଗିଟିଆ ଅର୍ଥ ଅସ୍କଟିଆ କୀର୍ତ୍ତନ ତମର।
ହଁ।
କାଣା ହେ ଯେନ୍ ବୁଝଉଥିଲୁ ଭାଇ ପୁରାଣ ଶାସ୍ତ୍ରରୁ?
ହଁ।
କାଣା ହଉଥିଲା ହେଟା?
ହଁ ହଁ ହଁ।
ଏଟା କାଣା ଗାଁ ବୋଲୁଥିଲୁ ଶିବ ପାର୍ବତୀ ହେଡ଼ମ୍ବକ ଖଡ଼ମ୍ବକ ଛଡ଼ମ୍ବକ।
ହଁ ହଁ।
କେନ୍ ବହି ପ୍ରମାଣ ଦେଇଛୁ?
ହଁ।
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 ମୁଇଁ ଯଦି ଏନ୍ତା ବଖାନି କହିବି ବୋଲେ ତ କାହା ସେ ଦୁହି ଲୋକ ଏକଲା ଏକଲା କର୍ମା।
ହଁ ହଁ।
ହଏ ବୋ ଆଲକାତରା ମୁହାଁ କଲା ପିଚୁ।
ହଁ, କାଁ ହେଇଛେ ହୋ?
ମତେ ଡର ହଉଛି।
ଏ ପିଲେ, ସେମେଲ ତଲେ ପାଉଅଛୁ ପୂଜା ମା, ବାଜୁଥିସି ଢୋଲ ମହୁରି ବଜା। ସେମେଲ
ତଲେ ପାଉଛୁ ପୂଜା ମା, ତଲେ ମହୁରି ବଜା। ତଲେ ପାଉଛୁ ପୂଜା ମା, ମହୁରି ବଜା।
ଏ ପିଲେ, ତାପରେ ବିଷୟ ଆସବା, ଅନ୍ତରା କାଁ ବୋଲୁଛେ? ଏ ପିଲେ, ଅନ୍ତରା କେନ୍ତା ଆସବା? ହଁ, ସମ୍ବଲପୁରରେ ନାମ ସମଲେଇ, କଟକରେ କଟକ ଚଣ୍ଡୀ ମା, କଟକରେ କଟକ ଚଣ୍ଡୀ।
ସମ୍ବଲପୁରରେ ନାମ ସମଲେଇ, କଟକରେ କଟକ ଚଣ୍ଡୀ ମା,
କଟକରେ କଟକ ଚଣ୍ଡୀ। ସମ୍ବଲପୁରରେ ନାମ ସମଲେଇ, କଟକରେ କଟକ ଚଣ୍ଡୀ ମା, କଟକରେ କଟକ ଚଣ୍ଡୀ।
ସମ୍ବଲପୁରରେ ନାମ ସମଲେଇ, କଟକରେ କଟକ ଚଣ୍ଡୀ ମା, କଟକରେ କଟକ ଚଣ୍ଡୀ।
ଏ ପିଲେ, ତାର ନାଁ କେ ଗାଉଥିମା, ତାର ପୂଜା କରୁଥିମା।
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 ତାର ନାଁ କେ ଗାଉଥିମା, ତାର ପୂଜା କରୁଥିମା ହୋ। ସେଟିଂ ଦେଖ, ସେମେଲ ତଲେ ପାଉ ବାଜୁଥିସି ଢୋଲ ମହୁରି ବଜା। ସେମେଲ
ତଲେ ପାଉ ପୂଜା ମା,
ଢୋଲ ମହୁରି ବଜା। ସେମେଲ ତଲେ ପାଉଅଛୁ ପୂଜା ମା, ବାଜୁଥିସି ଢୋଲ ମହୁରି
ବଜା।
ଫେର ଗୀତ ମାନେ ଗାଉଥିଲେ ରେ ଭାଇ। ହୟ ହୋ ହିରୋ ବାଦ୍ୟ ଖଣ୍ଡେ ପରିବେଷଣ କରିଥିଲେ ଆମର ଭାଗ ମହାଶୟ। ଆହା, କାଣା ଗୋଟେ ପରିବେଷଣ କରିଥିଲେ ମା ଗଙ୍ଗେ ଜାଣିବେ ସେଟା।
ହଁ।
ଆହା, ବିଷୟ ଟିକେ ଯୋଉ ଆଇମା।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଏ ପିଲେ, ଯେ ମୋ ନାନୀକେ କହିଥିଲି ମା ସମଲେଶ୍ୱରୀ କେନ୍ ଜାଗାରେ ସେ ବାବୁ ପହଲା ପୂଜା ପାଉଥିଲେ, ସେଟା ବି ମୁସଲୁମ। ମୁଇଁ ତ ଯାହା ପ୍ରଶ୍ନ କରମି, ଇନେ ଆଜ୍ଞା ମାନେ ବସିଛନ୍, ସେମାନେ ଜାଣୁଥିବେ। ମୁଇଁ ଯାହା ପ୍ରଶ୍ନ କରମି, ମୋର ଦାଦାକେ ସଂସ୍କାର ଦେଇକରି କହୁଛେ ଯେ ମୋର ଦାଦା ନିଜେ ଆନ୍ସର ନାଇଁ ଦେଲେ ଭଲ ହେତା। ଇନେ କାଣା ଡିଜେ ମୁନା କରି ଆଇଛ କାଁ? ଡିଜେ ମୁନା କରିଛ ନା? ମୋର ଗୁରୁ ବସିଛନ୍, ସେମାନେ ଜାଣୁଥିବେ ଇଜ୍ଜତ କାଣା ଯେ। ହେ ଗାହକ କହିବାର କଥା। ହଁ, ତାକରଟା ଲାଗିଛେ କି ନି? ଆମେ ଖୋଚା ମାରସୁଁ, ସେମାନେ ରିଏଲି ମ୍ୟାରେଜ କରିଛନ୍ ନାଇଁ କେ? ନାଇଁ କହବାର। ଏ ପିଲେ, ଆର୍ କେନ୍ତା ଆସବା ବାବୁରେ? ଯେତେବେଲେ ସେ ଜାଗାକେ ବାବୁ ମା ପାର୍ବତୀ ଆଉ ଶିବ ଶଙ୍କର ସେ ଜାଗାକେ ଯେତ୍କି ବେଲେ ଆସିଛନ୍, ସେନା ମୁଇଁ ସଭା ବସିଛନ୍ ବୋଲି କହିଲି।
ହଁ ହଁ।
ମୋର ଦାଦା ଡାଇରେକ୍ଟ ସେନା ବିଷୟ ଗାଉଛନ୍। କାଁ ବୋଲୁଛନ୍?
ହଁ।
ପାରିଜାତକ ଫୁଲ ଆଇଲାନ, ଇ ତାକର ବିଷୟ କେନକେ ଗଲାନ, ଇଟା କାଣା?
ହଁ।
ପାରିଜାତ ପୁଷ୍ପ ପରେ ଆଇছে ସାତଟା ପଦ୍ମ କି କାଣା କାଣା ବୋଇଲେ। ହଁ, ସାତଟା ପଦ୍ମରୁ ସାତଟା ପଦ୍ମ ଫୁଲ ହେଡ଼ପେଣ୍ଟ କୁରକୁଟୁ ମୁରକୁଟୁ ପରେ ସବ ବାହାରିଲେ।
ତୋର ବିଷୟ କାଁ ଯେ ସମ୍ପୂର୍ଣ୍ଣ ଫେଲ ଭାଇ, ସମ୍ପୂର୍ଣ୍ଣ ତୋର ବିଷୟ ଫେଲ। XYZ ତୁଇ କାହାଣୀ ବନେଇକରି କାହାଣୀ ଟୋଟାଲ ନାଇଁ ଜାନି ତୁଇ। ହେତକି ଦରିଆ ବାହାକ ମଜେ ତାରକ ବାହାକ ବୋଲେ ତୁଇ ତ କଲ ପହଲା ନାଇଁ ପାଉ। ଦେଖ ବିଷ ବାହାକ ଠାରୁ 9 ତାରିଖ ତ ତୁଇ ଯାଏ ସୋନପୁର ରାଜନୀତି ପଜାଉଥିବୁ ଏନ୍ତା କରି ବୁଝ ତୁ।
ହଁ, ଦେ ଦେ ଦେ।
ଏ ପିଲେ ଲାଗିକିରି ଆସବା ଇଆଡ଼େ କେନ୍ତା ଆସବା?
ହଁ।
ଶୁଣ ଶୁଣ ମୋର ସୁଜ୍ଞ ଜନ ଦେଇନ ମନ, ଛାଡ଼ିବା ବିଷୟ ଠାରୁ ମୁଁ ଯେ କରିବି ଗାନ। ଶୁଣ ଶୁଣ ମୋର ସୁଜ୍ଞ ଜନ ଦେଇନ ମନ, ଛାଡ଼ିବା ଠାରୁ ବିଷୟ ମୁଁ ଯେ କରିବି ଗାନ। ବାବୁରେ କେନ୍ତା ଲାଗୁଛେ? ଯେନ୍ଟା ବି ଆସବା ନୂଆ ନୂଆ ଆସବା, ନୂଆ ନୂଆ ସୁରରେ ଯିମା ବାବୁ। ଇଟା ହଉଛେ ବୌଦ୍ଧ ଡିଷ୍ଟ୍ରିକ୍ଟ। ମୋର୍ ତାରକ ଦାଦା ବି ବହୁତ ଭଲ ଭାବେ ଜାନିଛନ୍, ସେ ମୋର୍ ସାଙ୍ଗେ ବହୁତ ବଜେଇଛନ୍ ବି, ଯେ ଜାନୁଥିବେ ରାତ ବୈଠିକି କାଣା ଆଏ। ଆର୍ ଇନା ଧରିକିରି ଆଇଛା ଗାହା, ଆର୍ ଆଗ ଆଡ଼େ ମୁଇଁ ବିଷୟ ଗାମି ବୋଲୁଛ, ଛାଡ଼ି କରି ୟୁଟ୍ୟୁବ ଅଛେ। ଏ ପିଲେ କେନ୍ତା ଆସବା? ଆରେ ଶୁଣ ଶୁଣ ମୋର ସୁଜ୍ଞ ଜନ ଦେଇନ ମନ, ଛାଡ଼ିବା ଠାରୁ ବିଷୟ ମୁଁ ଯେ କରିବି ଗାନ। ଲା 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 ଲା। ଏ ପିଲେ ଲା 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 ଲା। ବାବୁରେ ସେ ଜାଗାରେ କିଏ କିଏ ଅଛନ୍ ବାବୁ? ଆରେ ଇନ୍ଦ୍ର କୁବେର ଯେ ବରୁଣ ଅଛନ୍ତି, ବରୁଣ ଅଛନ୍ତି। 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 ଏ ପିଲେ ଆର୍ କାଁ ବୋଲୁଛେ? ଆରେ ବ୍ରହ୍ମା ବିଷ୍ଣୁଙ୍କର ଯେତେ କରୁଛି, ଯେତେ କରୁଛି। ବ୍ରହ୍ମା ବିଷ୍ଣୁଙ୍କର ଯେତେ କରୁଛି, ଯେତେ କରୁଛି। ବାବୁରେ ସେ ଜାଗାରେ ସଭା ବସିଛନ୍। ଆର୍ କାଁ ବୋଲଛେ? ଆରେ ସେ ସଭା ମନ ଯେ ଗୋଟି କଲୋଭି, ଗୋଟି କଲୋଭି। ସେ ସଭା ମନରେ ଗୋଟି କଲୋଭି, ଗୋଟି କଲୋଭି। ସିଓର କମା। ଏ ପିଲେ ଆରେ ସେ ମନ ଗୋଟି ଯେ ଗୋଟି କଲୋଭି, ଗୋଟି କଲୋଭି। ସେ ମନରେ ଗୋଟି କଲୋଭି, ଗୋଟି କଲୋଭି। ବାବୁରେ ସେନେ ଯେତ୍କି ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ବାବୁ ସ୍ୱର୍ଗପୁରରେ ହଁ ସେ ସଭା ବସିଛନ୍ ଯେ ଇଆଡ଼େ ଉଠ, ଏଛେନ୍ ଜଣା ପଡ଼ବା ଯେ ଇଆଡ଼େ ଆସ। କାଁ ହେଲା ଯାହାଡ଼େ ଯାଉଛ? ଯେ ମୋର୍ ନାନୀକେ ଯେନ୍ ପ୍ରଶ୍ନ ଦେଇଥିଲି, ପ୍ରଶ୍ନ ତ ନୁହେଁ ଅନୁରୋଧ ଆଏ, ସାଡ଼େ ଗୁରୁ ବସିଛନ୍, ଏଟା ପ୍ରଶ୍ନ ବୋଲି କହି ନା ହୁଏ।
ହଁ। ହଁ।
ତ ବାବୁରେ ଯେ ମା ସମଲେଶ୍ୱରୀ ତାଙ୍କର ନାଁ ସେ କାଣା ଥିଲା?
ହଁ। ହଁ। ହଁ।
ହଁ।
ହଁ।
ପୂଜା କେନେ ପାଉଥିଲେ?
ହଁ।
ପହଲା ତାଙ୍କର ନାଁ କାଣା ଥିଲା ସମଲେଶ୍ୱରୀଙ୍କର?
ହଁ।
ସେଟା ମୁଇଁ ତାଙ୍କୁ କହିଥିଲି।
ହଁ।
ସେଟା ବି ମୁସୁଡୁ।
ହଁ।
ମୁଇଁ ଯାହା କହିମି ମୋର୍ ଦାଦା ଉତ୍ତର ଦେବେ। ଆଜି ମୋର୍ ଦାଦା ମୁଇଁ କୀର୍ତ୍ତନ କରମି।
ହଁ।
କେନ୍ତା ଉତ୍ତର ଦେଲା ହେଲେ?
ହଁ।
ସମଲେଇ ହଁ, 7ଟା ବୋଲେ ସମଲେଇ କେନ ପୂଜା ପାଇଲେ ବୋଲେ ନତରା
7ଟା ପରେ। ମୋର୍ କାକା ବୋଇଲେ ଫେର 8ଟା ବୋଇଲେ ଫେର 8ଟା ବୋଇଲେ।
ବୋଲେ ନତରା ବି ପୂଜା ପାଉଛନ୍, ଫଲସା ତଲେ ବି ପୂଜା ପାଉଛନ୍, ଡୁମେର ତଲେ ବି ପୂଜା ପାଉଛନ୍।
ହଁ।
କେନ୍ତା ବୋଲଛେ କେଁ?
ହଁ।
ଗଞ୍ଜେଇ ଗୁଞ୍ଜା ଚାବି ନେ ଜୁଗା ଜହ।
ହଁ।
ଏ ପିଲେ! ପିଲାମାନେ ବୋ! ଆସିଗଲା ବାଦ୍ୟରେ ବାବୁ।
ହଁ।
ଆମର ଭାଇ କାଣା ବଜେଇଥିଲା?
ହଁ।
କାଣା ଷଡ଼ମ ଭବମ ଖଡ଼ମ ଭବମ କରୁଥିଲା କାଣା କାଣା ଯେ।
ହଁ।
ଯେନ୍ ଶ୍ଲୋକ ବି କହିବ ଭାଇ, ପୁରା କ୍ଲିୟର କହିବ ଟିକେ।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ଆସିଲା ବାଦ୍ୟ।
ଆସିଯାଉ।
ହଁ।
ମୋର ଭୁଜାଲିଟା ଥୁତା ଅଛି। ହେଲେ ବି ରେଗା ରେଗା ମାରବାର ପଡୁଛେ, କାଁ କରିବୁ?
ଛୋଟା ହଉ, ମୋଟା ହଉ, କାମ ଦଉ ବୋଲଦି।
ଜୟ ଦେ, ଜୟ ଦେ।
ତ।
ଆମର ଭାଇ ଗୁଟେ ବାଦ୍ୟଟେ ବଜାଲେ।
ହଁ।
ସେଟା କାଁ ବାଦ୍ୟ ବଜାଲେ ମା ଗଙ୍ଗା ଜାନବେ।
ହଁ।
କିନ୍ତୁ ଭାଇ ଗୁଟେ ମୁରାଟ ଶ୍ଲୋକଟେ ଶୁଣିଥା।
ହଁ।
କେନ୍ତା ବୌଦ୍ଧିଆ ଗୁରୁ ମାନେ ବଜାଉଛନ୍।
ହଁ।
ଆମର ସିନ୍ଧୁ ଗୁରୁ ବି ବଜାସନ୍ ରେ ବାବୁ, ସେ ତଲି କେ ତଲି।
ହଁ।
କେନ୍ତା ଅଛି ହିରୋ? ଟନ୍ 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 ଟାର ଘଣ୍ଟି ପ୍ରଘଣ୍ଟ ରଟା ରଟୋ।
ରୋଟୋ।
ଟନ୍ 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 ଟାର ଘଣ୍ଟି ପ୍ରଘଣ୍ଟ ରଟା ରଟୋ।
ରୋଟୋ।
ଡୁଙ୍ଗିଡ଼ା
ଡୁଙ୍ଗିଡ଼ା ରେ।
ଡୁଙ୍ଗିଡ଼ା
ଡୁଙ୍ଗିଡ଼ା ରେ।
ଟୋଟୋ ବିବିଟ୍ର ରଡ଼ତ ରଡ଼ା ରଡ଼ତ ରଡ଼ା।
ବଟରୀ। ହେଡ଼ ମୁରାରୀ ସରାବୀ, ହେଡ଼ ମୁରାରୀ ସରାବୀ, ହେଡ଼ ମୁରାରୀ ସରାବୀ।
ଆଜ୍ଞା ମାନେ ଶ୍ଲୋକ କହୁଥିବା।
ହଁ।
7:15 ସମାଚାର ଶୁଣିଲା ଲାଗୁଥିବା।
ହଁ।
ଯେନ୍ ଶ୍ଲୋକ ମାନେ କହୁଛୁ ଇଟା ପରେ ଗୁରୁର ପୁଅ।
ହଁ।
ସତ୍ କଥା ବାବୁ ତ।
ହଁ।
ଯେ ନାଗର ପୁଅ ଟେଢ଼ କେନ୍ତା ହେଇଗଲା ବୋଲଛେ।
ହଁ।
ହଁ ବୋ।
ହଁ।
ତୁଇ ଯଦି ଏଡ଼େ ଗୁଖରା ନାଗର ପୁଅ, କାଁ ହେଲା ତୁଇ ଟେଢ଼ ହେଇଯାଉଛୁ?
ହଁ। ହଁ।
ଅବଶ୍ୟ ତୁଇ ବି ନାଗ ହେତୁ।
ହଁ।
ତୋର ପ୍ରକୃତି ଖରାପ ଲାଗି ଟେଢ଼ ହେଇଗଲି ଅଛୁ ତୁଇ। ନା ବୁଝିଲୁ କି ନି?
ହଁ।
ଆଜ୍ଞା ପୁଡ଼ ପରେ ରୁଡ଼ା ଶୁଇସି।
ହଁ।
ମୁଇଁ ତମକୁ କହୁଛେ ଗୁଟେ କଥା ଉଦାହରଣ ଦଉଛେ ଆଜ୍ଞା ମାନେ, ପୁଡ଼ ପରେ ରୁଡ଼ା ଶୁଇସି।
ହଁ।
ପୁଡ଼ ରୁଡ଼ା ଶୁଇସି କି ପାନି ଭିତରେ ଶୁଇସି ବୋ?
ହଁ।
ଆସିକରି ପିଟି ହେଲୁଛୁ, କେତେ ଥର ପିଟି ହେଲୁ ନା ତୋର ଦାଗ ନା ଛାଡ଼ବା। ଆରେ ଆମେ ପିଟି ହେଲେ ଚଲତା, ତୁଇ କାଁ ହେଲା ପିଟି ହଉଛୁ?
ହଁ।
ହଁ, ରାଜାରାମ। ଏନ୍ତା ବାହାକ ମାହାକ ଆସ ତମେ। ଆରେ ନାଚି ନାଚି ମୋର ବାଲ ପାଚି ଗଲା ନ ପରେ ଇଟା ପରେ 150 ଟଙ୍କିଆ ବାହାକ ଦେଖ।
ହଁ। ହଁ।
ତୋର କାନଗୁଆ ହାଡ଼େ ପଲାବା। ଇଟା ତେରେ କାଲିଆ ବିଷ ବାହାକ। ଇନୁ ଫେର ବାଦ୍ୟ ଜନମ ହେଇଛେ ରାଜାରାମ କେ ପଚରା। ଓରେ ବିଷ ବାହାକ ଭଲ ଧରିକରି କହୁଛେ। ବଡ଼ ବଡ଼ ଗୁରୁ ମାନେ ତ ଅଛନ୍। ବିଷ ବାହାକ ଜାନା ଥିବ, ବାହାକ ମାନେ ଖଦିଆ ଖୁଲିକରି ପଲାସନ୍। ଇ ପରେ ଖଦିଆ ଘିଚି ବୁଲା ହଉଛେ। ହାଡ଼େ ତୋର ଦେଖାବୁ ପଡ଼ତା ଉପରେ।
ହେଲା କାଁ? ହଁ।
ଏ ପିଲେ, ଯେ ଆମର ବାହାକକେ ଗୁଟେ ପ୍ରଶ୍ନ ଦେଇଥିଲି ମୁଇଁ। ଯେତେବେଲେ ବାବୁରେ ଘସିଆ ଆଜ୍ଞା ଚର୍ମ କାଟିଲା ଗାଈକେ, କେନ୍ ଅସ୍ତ୍ରରେ କାଟିଥିଲା? ତୁଇ ଯଦି ଗୁରୁର ପୁଅ କେନ୍ତା ନି କହିଲୁ ଏ ପରମସିଆ ବାହାକ, କେନ୍ତା ନା କହିଲୁ? ତୁଇ ପରେ ଗୁରୁର ପୁଅ, କେନ୍ ଅସ୍ତ୍ରରେ ଘସିଆ ଚର୍ମ କାଟିଥିଲା? ସେ ଅସ୍ତ୍ର ନା କାନା କେତେ ପେଟ ତ କହିବୁ? ତୋତେ ଲାଷ୍ଟ ଟାଇମ ତ କହୁଛେ ନା।
ଏ ପିଲେ, ଆଜ୍ଞା ମାନେ ଫରମାଇଶ କରିଛନ୍ ଓଡ଼ିଶୀ। କିନ୍ତୁ ବାବୁରେ, ଆମର ବିଷୟ ଏତ୍କିରେ ନା ରହେ, ଯେନୁ ଛାଡ଼ିଛୁ ସେନୁ ମୋ ନାନୀ ଟିକେ ଆଗକେ ନେବେ। ଇଆଡ଼େ ଉଠ, ଇଆଡ଼େ ଉଠ। ଯେ ବାବୁରେ, ସେ ହଁ ନେଲେ ନ, ତାଙ୍କର ମିଟିଂ ଖାଲି ଚଲବା, ଆର୍ ମୋର୍ ଦାଦା ସବୁ ପ୍ରଶ୍ନର ଉତ୍ତର ଦେବେ, ଅଲଗା କିଛି ନାଇଁ। ଯେତେବେଲେ ବାବୁରେ ସେ ମା ପାର୍ବତୀ ସେ ଜାଗାରେ ଅଛନ୍, ଶିବ ଶଙ୍କର ବି ସେ ଜାଗାରେ ଅଛନ୍, ଇଆଡ଼େ ଆସ ନା ଯେ। ତ ବାବୁରେ କାଣା ହେଇଛେ, ସେତ୍କି ବେଲେ ସେମାନେ ରାଜା ମାନେ ଥାଇକିରି ଗୁଟେ ସଭା ବସଲେ। କାଁ କରି?
ହଁ।
ସେତ୍କି ବେଲେ ବାବୁରେ, ମୋର୍ ଦାଦା ଯେନ୍ ସାତଟା କଥା କହୁଥିଲେ, ସାତଟା ନୁହେଁ, ସେଟେ ଚାର ଚାରଟା ଆଠଟା ଥିଲା।
ହଁ। ହଁ। ହଁ, ହଁ।
ସେଟା ତାଙ୍କର ମୁଡୁ ଗୁଟେ ଜଟର କେର ବାହାରିଥିଲା।
ହଁ।
ଯେ ସେ ମହାଦେବ ଗୁରୁମାନେ ବସିଛନ୍ ପଚର, ସେଟା ଆଠ ଭାଗ ହେଇଥିଲା।
ହଁ।
କେନେ କେନେ ପଡିଥିଲା?
କେନ?
ହେଟା ବି ଦେଖ କେନ୍ତା ଆସୁଛେ ଯେ।
ହଁ।
କେନ୍ ଜାଗାରେ ପଡିଥିଲା? ସେନେ କିଏ ମା ସମଲେଶ୍ୱରୀ ଉଭା ହେଇଥିଲେ?
ହଁ। ହଁ।
ଆର୍ ମୁଇଁ କହିଥିଲି ଯେ ମା ସମଲେଶ୍ୱରୀ ପହଲା କେନେ ପୂଜା ପାଉଥିଲେ?
ହଁ।
ହଁ?
ହଁ।
ତାଙ୍କର ନାଁ କାଣା ଥିଲା ପହଲା?
ହଁ।
ସେଟା ଟିକେ ଜାନବାର କଥା ବାବୁରେ। ସେ ଆମର ଧମାର ସମ୍ବଲପୁର ରାଜ୍ୟ ସେତେବେଳେ ସହର ଥିଲା ବାବୁ, ଏଛେନ୍ କାନ ରାଜ୍ୟ ହେଇছে ଆମର। ସେନେ ମା ସେତ୍କି ବେଲେ ସମଲେଶ୍ୱରୀ ଉଭା ନାହିଁ ଥାଇ। ସେତ୍କି ବେଲେ ଧମାର ସମ୍ବଲପୁର ଗୁଟେ ଥିଲା ବାବୁ, ଯେନ୍ତା କି ଆମର ବରଗଡ଼ ଆର୍ ସମ୍ବଲପୁର ଗୁଟେ ଥିଲା। କିନ୍ତୁ ଯେତେବେଲେ ସେ ଜାଗାକେ ବଳରାମ ଦାସ ଯାଇଛନ୍, ସେତ୍କି ବେଲେ ଯାଇକିରି ସେ ଧମା ଆରୁ ସମ୍ବଲପୁର କରି ଅଲଗା ଅଲଗା ହେଇଛି। ଇନୁ ଟିକେ ନେବ, ଟିକେ ଆଲୋଚନା କରବ ଭଲ ହେବା। ଏ ପିଲେ, 4 ମିନିଟ୍ ଅଛେ, ସମ୍ବଲପୁରୀ ଆଇବା କି କାଣା ଓଡ଼ିଶୀ ବି ଆଇବା? ଏ ନୀଲା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବୋଲା। ନୀଲା
ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବୋଲା।
ଏ ପିଲେ, ନୀଲା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବୋଲା।
ନୀଲା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବୋଲା।
ଏ ନୀଲା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବୋଲା।
ନୀଲା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବୋଲା।
ଆର୍ କାଁ ବୋଲଛେ? ଆରେ ମୁଠାରେ କାନୁ କାକର କଲା।
ମୁଠାରେ କାନୁ କାକର କଲା।
ମୁଠାରେ କାନୁ କାକର କଲା।
ମୁଠାରେ କାନୁ କାକର କଲା।
କଦମ ତଲେ ବଇଁଶୀ ବଜେଇ ବଜେଇ, କଦମ ତଲେ ବଇଁଶୀ ବଜେଇ ବଜେଇ, ରାଧା ଗୋରୀ ମନ ମୋହି ନେଲା ନନ୍ଦର ବୋଲା।
ନୀଲା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବୋଲା। ନୀଲା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବୋଲା। ନୀଲା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବୋଲା। ନୀଲା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବୋଲା।
ଆର୍ କାଁ ବୋଲଛେ? ଚିକି ଚିକି ଚିକିନା ଗାଲ, ମୟୂର ଝୁଲ, ମୁଡ଼େ ତାର ମୟୂର ଝୁଲ।
ଚିକି ଚିକି ଚିକିନା ଗାଲ, ମୁଡ଼େ ତାର ମୟୂର ଝୁଲ, ମୁଡ଼େ ତାର ମୟୂର ଝୁଲ।
ଚିକି ଚିକି।